ଭିତରେ ଘର ଦିଅ, ନହେଲେ ଜୋରିମାନା ଗଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରୀତାକୁ ନେଇ ଏମିତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଧାର୍ଯ୍ୟ ସମୟ ଭିତରେ ହିତାଧିକାରୀଙ୍କୁ ଘର ନ ମିଳିଲେ ତଣ୍ଡ ଗଣିବେ ରାଜ୍ୟ ସରକାର। ଘର ସ୍ୟାଙ୍କସନ ଠାରୁ ନେଇ ପ୍ରତି ପର୍ଯ୍ୟାୟକ୍ରମେ ଛାତ ପଡ଼ିବା ପର୍ଯ୍ୟନ୍ତ ବିଳମ୍ବ ହେବା ମାତ୍ରେ ଜୋରିମାନା ଗଣିବେ ରାଜ୍ୟ ସରକାର। କାରଣ ଘର ଆଲଟମେଣ୍ଟ ନେଇ ହିତାଧିକାରୀ ଟଙ୍କା ପାଇବା ନେଇ କେତେ ହଇରାଣ ହୁଅନ୍ତି, ଏହା ହେଉଛି ତାର ସଦ୍ୟ ଉଦାହରଣ। ବାଲେଶ୍ୱର ସହରର 16 ନମ୍ବର ୱାର୍ଡର ସରୋଜ ପୃଷ୍ଟି ଓ ତାଙ୍କ ପତ୍ନୀ ଉଭୟ ଦୃଷ୍ଟିହୀନ। ବହୁ କଷ୍ଟରେ ତାଙ୍କୁ ପକ୍କା ଘରଟିଏ ଆଲଟ ହେଲା। ଧାର ଉଧାର କରି ଘର କାମ ଆରମ୍ଭ କଲେ। ଏହା ଭିତରେ 3 ମାସ ହେବାକୁ ବସିଲାଣି, ହେଲେ ପ୍ରଥମ କିସ୍ତି ଆଜି ଯାଏ ମିଳିପାରୁନି କି ଘର କାମ ଆଗେଇ ପାରୁନି।
ଅଫିସର କହିଲେ, ତୁମେ ଆଗେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଗ୍ରେଡ୍ ବିମ୍ ପକାଅ, ଆମେ ଫଟୋ ଉଠେଇକି ନେଲେ 7-8 ଦିନ ଭିତରେ ପଇସା ମିଳିବ। କିନ୍ତୁ ଏବେ 2 ମାସ 5 ଦିନ ହେଲାଣି ଫଟୋ ଉଠେଇକି ନେଲେଣି, କିନ୍ତୁ ପଇସା ଏବେ ସୁଦ୍ଧା ଆକାଉଣ୍ଟକୁ ଆସୁନାହିଁ। ଫୋନ୍ କରିକି ପଚାରିଲାକୁ ସୁବ୍ରତ ସାର୍ କହୁଛନ୍ତି, ଆଉ ସେ ପଇସା ତ ମୋଦି ସରକାର ଦେଇନି, ଆଉ ଓଡ଼ିଶା ସରକାର କ'ଣ ଗଛରୁ ହଲେଇକି ତୁମକୁ ପଇସା ଦେବ ନା? ଧାର ଉଧାର କରି 50,000 ଟଙ୍କା ଆଣିକି ଗ୍ରେଡ୍ ବିମ୍ ପକେଇଲୁ, କିନ୍ତୁ ଏବେ ମିସ୍ତ୍ରୀ ଆଉ ବାଲି ସିମେଣ୍ଟ ରଡ଼୍ ପଇସା ଦିଆହେଇନି, ସେମାନେ ମାଗୁଛନ୍ତି। କିନ୍ତୁ ମୁଁ ତାଙ୍କୁ ଆଜିକାଲି ମ୍ୟୁନିସିପାଲିଟି ଯେଉଁ ଅନୁସାରେ କହୁଛନ୍ତି, ଆମେ ବି ମୁଁ ତା ବି ସେମାନଙ୍କୁ ସେଇ ଅନୁସାରେ କହୁଛି, ହଁ 10 ଦିନ ପରେ ଆସିବ, 15 ଦିନ ପରେ ଆସିବ, କିନ୍ତୁ ଏବେ ସୁଦ୍ଧା ପଇସା ଆସୁନି।
କେନ୍ଦ୍ର ସରକାରଙ୍କ ତାଗିଦ ପରେ ଏବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୀତି। କେନ୍ଦ୍ର ସରକାରଙ୍କର ଏହା ଚାବୁକ ମାଡ଼, ଏହାଦ୍ୱାରା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ ବୋଲି କହିଛି ବିଜେପି। ରାଜ୍ୟ ସରକାର ଏଣିକି ଯୋଗ୍ୟ ହିତାଧିକାରୀ ଚୟନ କରି ଠିକ୍ ସମୟ ଭିତରେ ଘର ଆଲର୍ଟ ନ କଲେ ରାଜ୍ୟ ଅପମାନିତ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, କେନ୍ଦ୍ର ଦେଇଥିବା ଚିଠି ତାଙ୍କର ହସ୍ତଗତ ହୋଇନାହିଁ। ଆବାସ ଯୋଜନା ନେଇ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ଅଧିକ ତତ୍ପର ବୋଲି ମନ୍ତ୍ରୀ କହିଛନ୍ତି। ଧାର୍ଯ୍ୟ ସମୟ ଭିତରେ ଯିଏ ଘର ସମ୍ପୂର୍ଣ୍ଣ କରୁଛି ତାକୁ 20,000 ଟଙ୍କା ପୁରସ୍କାର ରାଶି ଦିଆଯାଉଛି। ଏପରିକି କେନ୍ଦ୍ର ଓ ରାଜ୍ୟର ଭାଗ 60-40% ଥିଲେ ବି ରାଜ୍ୟ ସରକାରଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡୁଛି ବୋଲି ମନ୍ତ୍ରୀ କହିଛନ୍ତି।
2019 ପରଠୁ ସରକାରଙ୍କର କୌଣସି ପ୍ରକାର will power ନାହିଁ ଯେ ଗରିବ ଲୋକ ଘର ପାଆନ୍ତୁ ଏବଂ ଏ ପ୍ରକ୍ରିୟାକୁ ଆମେ ଆଉ ଟିକେ ତ୍ୱରାନ୍ୱିତ କରିବା, ଏ ପ୍ରକାର will power ବି ନାହିଁ। ତେଣୁକରି ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ଆକୁ ନିଶ୍ଚିତ ଭାବରେ ଇଏ ଚାବୁକ ମାଡ଼ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିବ ଏବଂ ମୁଁ ଭାବୁଛି ରାଜ୍ୟ ସରକାର ତତ୍ପରତାର ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା, ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ଆବାସ ପୋର୍ଟାଲରେ ଅପଲୋଡ଼ କରାଇବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ତୁରନ୍ତ ଚେଷ୍ଟା କରିବେ। ନହେଲେ ଫଳାଫଳ ଅସୁବିଧା ପଡ଼ିବ, ରାଜ୍ୟ ଅପମାନଜନକ ସ୍ଥିତିରେ ପଡ଼ିବ।
ଆମେ ଧାର୍ଯ୍ୟ ସମୟ ଭିତରେ ଯିଏ ଘର ନିର୍ମାଣ କରୁଛି ତାକୁ ଆମେ 20,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ ଏବଂ ଧାର୍ଯ୍ୟ ସମୟର 2 ମାସ ପରେ ଯିଏ କରୁଛି ତାକୁ 6 ମାସ ଭିତରେ ଯିଏ କରୁଛି ତାକୁ ଆମେ 10,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ। ରାଜ୍ୟ ସରକାର କେନ୍ଦ୍ର ସରକାର ଅପେକ୍ଷା ଅଧିକା ତତ୍ପର ରହିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଗୃହ ଯଥାଶୀଘ୍ର ସରିବ। ବିସାଇଡ୍ସ ମୁଁ ଯେଉଁ କହୁଥିଲି ଇନସେଣ୍ଟିଭ୍ ମିଶାଇବେ, ଆମର ଯେଉଁ ମେନ୍ ପାୱାରର ଯେଉଁ ଖର୍ଚ୍ଚ ସେ କାମ କରୁଛନ୍ତି ତାକୁ ହିସାବ କଲେ ପ୍ରାୟତଃ ଆମର 60% ହେବ, କେନ୍ଦ୍ର ସରକାର 40% ହେବ।
ଧାର୍ଯ୍ୟ ସମୟଠାରୁ ଯଦି ମାସେ ବିଳମ୍ବରେ ଘର ଆଲର୍ଟ ହୁଏ 10,000, ଅଧିକ ସମୟ ଗଡ଼ିଲେ ପ୍ରତି ମାସକୁ 20,000 ଟଙ୍କା ଜୋରିମାନା ଗଣିବେ ରାଜ୍ୟ ସରକାର। ପ୍ରତି ଇନଷ୍ଟଲମେଣ୍ଟ ଦେବାରେ ବିଳମ୍ବ ହେଲେ 10,000 ଟଙ୍କା ପେନାଲ୍ଟି ମଧ୍ୟ ଗଣିବାକୁ ପଡ଼ିବ। ଆସନ୍ତା ଅକ୍ଟୋବର 1 ତାରିଖରୁ ଏହାକୁ ଲାଗୁ କରାଯିବା ନେଇ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ। Bureau report, Odisha reporter.